ନମସ୍କାର, ସମ୍ବଲପୁରୀ ସାର୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖିବା ଏଇଠି ଯେଉଁ ଏକଲବ୍ୟର ଆମେ କ୍ଲାସ୍ ତ ଷ୍ଟାର୍ଟ ହେଇଯାଇଛି, ଆପଣ ଦେଖିଦେବେ, ଗଣିତର ମୁଁ ଅପଲୋଡ଼ କରିଦେଇଛି। ତ ଦେଖନ୍ତୁ, ଏଠି କ'ଣ କ'ଣ ଆସିବ ଆପଣ ତ ଜାଣିଛନ୍ତି। ଗଣିତ ଆସିବ, ହେଲା, ତାପରେ ମେଣ୍ଟାଲ ଆବିଲିଟି ଆସିବ, ଆଉ କ'ଣ ଆସିବ? ଇଂଲିଶ ଆସିବ। ତ ଆମେ ଆଜି ଦେଖିବା 2023-24ରେ ଯେଉଁ ଏକ୍ଜାମଟା ହେଇଥିଲା, ତାର ଇଂଲିଶର ଆନ୍ସର୍ଟା ଦେଖିବା। ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କ୍ଲାସ୍ ହେବ 4 କେତେ, 4 ଅଗଷ୍ଟରେ ଏକ୍ଜାମ୍ ହେବ, ତ ବହୁତ କମ୍ ଦିନ ଅଛି ଆମ ପାଖରେ, ହେଲା। ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ବହୁତ ଭଲ ଭଲ ନଲେଜ୍ ପାଇପାରିବେ ଆପଣ, ହେଲା। ଆଉ ଯାଇକି ଫର୍ମଟା ଫିଲ୍ଅପ୍ କରିଦିଅନ୍ତୁ ଯେତେ ଜଲ୍ଦି ହେଉଛି, କାରଣ ସେଇଟା 26 ତାରିଖ ଲାଷ୍ଟ ଡେଟ୍। ଆଜିଠୁ ଆଉ 11 ଦିନ ରହିଲା ଆମ ପାଖରେ, ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? ସି is, ଏଠି ଯଦି ଦେଖାଯାଉନି, ହେଲା, ଏଠି ଦେଖାଯାଉନି ହେଲେ ମୁଁ ଲେଖିଦେଉଛି। ଦେଖନ୍ତୁ କ'ଣ ଲେଖା ହେଇଛି। She is she, sorry, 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 ଏଠି କିଛି ଲେଖା ହେଇନି, ତ ମୁଁ ଏଠି ଡ୍ୟାସ୍ ଦେଇଦେଲି। Your କ'ଣ ନ୍ୟୁ ଟିଚର୍, ଏମିତି ଲେଖା ହେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଏମିତି ଲେଖା ହେଇଛି। ଆପଣଙ୍କୁ ଜାଣିବାର ଅଛି କେମିତି କେଉଁ କେଉଁ ଜାଗାରେ କ'ଣ ଲାଗେ। ଏଇ ଯେଉଁ ଅଛି ଏଇଟା is, ବି ଓ ଆର୍ ଆଉ ଏମ୍ଟା, ଏଇଟା କୁହନ୍ତି, ୟାକୁ ହେଲ୍ପିଂ ଭର୍ବ କୁହନ୍ତି। ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ଯଦି କହନ୍ତି ୟାକୁ। ତାପରେ ମୁଁ କହିଲି ଇଜ୍ କେଉଁଠି କେଉଁଠି ଲାଗିବ? ଆପଣ ଦେଖିବେ, ଆଇରେ ଲାଗିବ, ହିରେ ଲାଗିବ, ସିରେ ଲାଗିବ, ଆଉ ଇଟ୍ରେ ଲାଗିବ, ଆଉ ନେମ୍ରେ ଲାଗିବ, ଯାହାର ନାମ ଥିବ, ହେଲା, ସେଇ ଜାଗାରେ କ'ଣ ଲାଗିବ? ଇଜ୍ ଲାଗିବ। ତ ଆପଣ ଦେଖିପାରୁଥିବେ ଏଇଟା କ'ଣ ଅଛି ଏବେ। ଆପଣ ଦେଖିପାରୁଥିବେ ସି ଅଛି, ହେଲା। ତ ସି ଅଛି, କ'ଣ ହେବ ଆନ୍ସର୍ଟା? ଇଜ୍ ହେବ ଆନ୍ସର୍ଟା। She is your new teacher. ଆଉ କ'ଣ ହେବ? You, De, we, ହେଲା। ଆଉ ଏକରୁ ଅଧିକା, ମୋର୍ ଦେନ୍ ୱାନ୍, ମାନେ ଏବେ ଦୁଇ ଜଣ ସାଙ୍ଗ ଅଛନ୍ତି, ରାମ ଏଣ୍ଡ ଶ୍ୟାମ, ଏମିତି ବହୁତ ଗ୍ରୁପରେ ହେଇକି ଥିବେ, ଏକରୁ ଅଧିକା ଲୋକ, ସେଇ ଜାଗାରେ କ'ଣ ୟୁଜ୍ ହୁଏ? ଆର୍ ୟୁଜ୍ ହୁଏ। ତ ଆପଣଙ୍କୁ ଜାଣିବାର ଅଛି କେଉଁ କେଉଁଠି ମୁଁ ବତେଇଦେଲି ଏଠି, ପୁଣି ଥରେ ଆସିଲେ ପୁଣି ଥରେ ବତେଇବି, ହେଲା। ଏବେ ଦେଖିବା, ହେଲା, ବୁଝିହେଲା ଫାର୍ଷ୍ଟ ଅପସନ୍। ସେକେଣ୍ଡ ଦେଖିବା ଆମେ। ସେକେଣ୍ଡ କ'ଣ କହିଛି ଲେଖିଦେଉଛି ପୁଣି ଥରେ ମୁଁ। ଏଠି କହିଛି plural form of knife. Plural form of knife ମାନେ କ'ଣ ହୁଏ? ଗୋଟେ ଥାଏ ସିଙ୍ଗୁଲାର ଆଉ ଗୋଟେ ଥାଏ ପ୍ଲୁରାଲ। ମାନେ କ'ଣ? ଦେଖନ୍ତୁ, ଏମିତି ଥିବ, ଯଦି ଗୋଟେ ପିଲା ଥିଲେ ବୟ, ଏକରୁ ଅଧିକା ଥିଲେ ବଏଜ୍, ଗୋଟେ ଝିଅ ଥିଲେ ଗାର୍ଲ, ଏକରୁ ଅଧିକା ଥିଲେ ଗାର୍ଲସ। ସେମିତି ଗୋଟିଏ ଛୁରୀ ଥିଲେ ନାଇଫ୍, ନାଇଫ୍ରୁ ଅଧିକା ହେଲେ କ'ଣ ହେଇଯାଏ? ନାଇଫ୍ସ ହେଇଯାଏ। ତ ଆନ୍ସର୍ କ'ଣ ହେଲା ଏଇଠି? ବିଟା ହେଲା ଆନ୍ସର୍। ଆଉ ଯେତେ ଅଛି ମୁଁ ଆପଣଙ୍କୁ ରିଭିଜନ୍ କରିଦେଉଛି, ରୁହନ୍ତୁ, ମୁଁ ଦେଖେଇ ଦେଉଛି, ନେଟ୍ରୁ ଦେଖେଇ ଦେଉଛି କ'ଣ କ'ଣ ଆପଣ ରିଭିଜନ୍ କରିବା, ହେଲା। ଏଠି ଦେଖନ୍ତୁ, ସିଙ୍ଗୁଲାର ପ୍ଲୁରାଲ ମୁଁ କିଛି ଲେଖାଇ ଦେଉଛି, ହେଲା। ସିଙ୍ଗୁଲାର ପ୍ଲୁରାଲ କିଛି ଲେଖାଇ ଦେଉଛି ଆପଣଙ୍କୁ, ହେଲା। ସିଙ୍ଗୁଲାର ଆପଣ ଖାତାରେ ଲେଖିବେ, ଜାଣିଯିବେ ଆପଣ। ଲେଖନ୍ତୁ, ଯଦି ବସ୍, ଗୋଟେ ବସ୍, ଅଧିକା ହେଲେ ବସେସ୍। ଫକ୍ସ, କୋକିଶିଆଲି, ଏକରୁ ଅଧିକା ହେଲେ ଫକ୍ସେସ୍। ସେମିତି ୱାଚ୍, ଗୋଟେ ଘଡ଼ି, ଗୋଟିଏରୁ ଅଧିକା ହେଲେ ୱାଚେସ୍। ଏମିତି ବହୁତ ଅଛି, ଏମିତି ବହୁତ ଅଛି, ଆପଣଙ୍କୁ ପଢ଼ିବାକୁ ପଡ଼ିବ ଏମିତି, ହେଲା। ବକ୍ସ ହେଇଗଲା, କ'ଣ ହେବ? ବକ୍ସେସ୍ ସବୁ। ଦେଖନ୍ତୁ, ମୁଁ ଆଜି କିଛି ବତାଉନି, ହେଲା। ଆଜି ଦେଖ, ଆଜି କିଛି ବତାଉନି ଆପଣଙ୍କୁ, ଆଉ ମୁଁ ଧୀରେ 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 ଏଇଟା କରିବି ଆପଣଙ୍କୁ, ହେଲା। ଏମିତି ଥିଫ୍, ଥିଫ୍ ମାନେ କ'ଣ? ଚୋର। ଥିଫ୍, ଏକରୁ ଅଧିକା ଚୋର ହେଲେ କ'ଣ ହେବ? ଏମିତି ହେବ, THIEVES। ଯେମିତି ନାଇଫ୍ର ଆମେ ଦେଖିଥିଲେ କ'ଣ ହେଉଥିଲା? KNIVES। Ditto ସେମିତି ଅଛି, ଏମିତି ହିଁ ହୁଏ, ହେଲା। ଆଉ କ'ଣ ଅଛି? ହଁ, ସେମିତି ଅଛି। ତାପରେ ଆମେ ଦେଖିବା, ହେଲା। ଏଠି କ'ଣ କହିଛି? ସେକେଣ୍ଡ ହେବ। ତାପରେ କହିଛି ଏଠି dash are 10 student, ମାନେ ମୋ କ୍ଲାସ୍ରେ କେତେ ଜଣ ଷ୍ଟୁଡ଼େଣ୍ଟ ଅଛନ୍ତି? 10 ଜଣ ଷ୍ଟୁଡ଼େଣ୍ଟ ଅଛନ୍ତି। ଦେଖନ୍ତୁ, ଏଇଟା ତ ଏଇଟା ୟୁଜ୍ ହେବନି କେବେ, ଷ୍ଟାର୍ଟିଂରୁ କେବେ ଏଇଟା ୟୁଜ୍ ହୁଏନି।
ଷ୍ଟାର୍ଟିଂରୁ ଏଇଟା ହେଉଛି there, THERE, ଏଇଟା ୟୁଜ୍ ହୁଏ। ମାନେ ମୋ କ୍ଲାସ୍ରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? 10 ଜଣ କ୍ଲାସ୍, 10 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ହେଲା। ତାପରେ ଏଇଟା କ'ଣ କହିଛି? Dash is the time, it's 9 o'clock. ଏଠି ଲେଖିଛି କ'ଣ? Dash is the time, it's 9 o'clock, ଏମିତି ଲେଖା ହେଇଛି। ତ ଏଠି ଦେଖିଏ କ'ଣ କ'ଣ ଆନ୍ସର୍ ଲେଖା ହେଇଛି। What, when, how, where. ତାର ଅର୍ଥ କ'ଣ? ଏଠି ଆମେ ତ ଜାଣିଛୁ ଏଠି କ'ଣ ହ୍ୱାଟ୍ ମାନେ କ'ଣ, ଆଉ ହ୍ୱେନ୍ ମାନେ କେତେବେଳେ, ହାଉ ମାନେ କେମିତି, ଆଉ ହ୍ୱେର୍ ମାନେ କେଉଁଠାରେ। ତ ଟାଇମ୍ଟା କ'ଣ ହେଇଛି, ସେଇ କଥା ଏଠି କହୁଛି। ଟାଇମ୍ଟା କ'ଣ ହେଇଛି? ସେ କହୁଛି ଏଇଟା ଟାଇମ୍ଟା 9 ଓ କ୍ଲକ୍ ନା, 9ଟା ବାଜିଛି, ହେଲା। ସେଇଥିପାଇଁ ହେଲା ଏଇଟା what. 5 number ଦେଖିବା ଏବେ କ'ଣ କହୁଛି। ଦେଖନ୍ତୁ, I ସାଙ୍ଗରେ ମୁଁ ବତେଇଥିଲି, ଏବେ ବତେଇଥିଲି I ସାଙ୍ଗରେ କ'ଣ ୟୁଜ୍ ହୁଏ। I ସାଙ୍ଗରେ ହେଲା କ'ଣ ୟୁଜ୍ ହୁଏ? ଏମ୍ ୟୁଜ୍ ହୁଏ। ଆଉ କେଉଁ ଜାଗାରେ ହି, ସି, ଇଟ୍, ନେମ୍ କ'ଣ ୟୁଜ୍ ହେବ? Is use ହେବ। ତ ଏଠି କ'ଣ ୟୁଜ୍ ହେବ? ଏମ୍। I ସହିତ ଏମ୍ ୟୁଜ୍ ହୁଏ। ଏଠି କ'ଣ କହୁଛି? I dash 10 years old. Answer କ'ଣ ଦେଇଛି? Is ଦେଇଛି, ବି ଦେଇଛି, ଏମ୍ ଦେଇଛି, have ଦେଇଛି। ତ କ'ଣ ହେବ ଏବେ ଦେଖିବା। କ'ଣ ହେଲା ଆନ୍ସର୍ଟା? ଏମ୍ ହେଲା ଆନ୍ସର୍ ହେଲା। ଦେଖ, ଏଇଠି ମୁଁ କହିଥିଲି, ପୁଣି ଏବେ ହିଁ ମୁଁ କହିଥିଲି। ଦେଖନ୍ତୁ, ଏବେ ମୁଁ କିଛି ସମୟ ଆଗରୁ କହିଥିଲି କ'ଣ ହେବ we ସାଙ୍ଗରେ, ଦେ ସାଙ୍ଗରେ, you ସାଙ୍ଗରେ ଆଉ ଏକରୁ ଅଧିକା ଦୁଇ ଜଣ ଥିବେ, ସେଠି କ'ଣ ୟୁଜ୍ ହୁଏ? ସେଠି କ'ଣ ହେଉଛି? ଆର୍ ୟୁଜ୍ ହୁଏ। ତ ଏଠି we ଅଛି। We dash from Odisha. ତ we ସହିତ ଆର୍ ହେବ। ତ କ'ଣ ହେବ ଏଠି? କ'ଣ କ'ଣ ଆନ୍ସର୍ ଦେଇଛି? Do not, is not, was not, are not. ତ we ସହିତ ଆର୍ ହେବ। ତ ଆମେ ଜାଣିଲେ we ସହିତ କ'ଣ ହେବ? ଆର୍ ହେବ ଆନ୍ସର୍। 7 ନମ୍ବର ଯିବା। ଦେଖନ୍ତୁ, ଏଠି ଲେଖା ହେଇଛି "My uncle dash with us this week." ମାନେ କ'ଣ? ମୋ ଅଙ୍କଲ କ'ଣ କରିବେ? ଆମ ସହିତ ରହୁଛନ୍ତି, ଏଇ ସପ୍ତାହରେ ଆମ ସହିତ ରହୁଛନ୍ତି। ତା ଅର୍ଥ ହେଲା ସେଇଟା। ତ ଆନ୍ସର୍ ଦେଇଛି, କ'ଣ ଦେଇଛି? ଷ୍ଟେଜ୍ ଦେଇଛି, ଆଉ ଦେଇଛି ଷ୍ଟେଇଂ, ଆଉ ଦେଇଛି is ଷ୍ଟେଇଂ, ଆଉ କ'ଣ ଦେଇଛି? ଗୋଟେ ଷ୍ଟେ ଦେଇଛି। ଦେଖନ୍ତୁ, ହେଲା, ଯଦି ସେ ସବୁଦିନ କାମ ହୁଏ, ଯଦି ସେ ସବୁଦିନ କାମ ହୁଏ ହେଲେ ସବଜେକ୍ଟ ସାଙ୍ଗେ ଭର୍ବର ଏସ୍ କିମ୍ବା ଇଏସ୍ ଲାଗେ ତ କିମ୍ବା ଭର୍ବର ଫାଷ୍ଟ ଫର୍ମ ଲାଗେ। ଆପଣମାନେ ଜାଣିଥିବେ, ଏଟା ଫାଷ୍ଟ ଫର୍ମ ଲାଗେ, ହେଲା। ଯେମିତି ମୋ ଅଙ୍କଲ ଆମ ସହିତ ରୁହନ୍ତି, ତାହେଲେ କ'ଣ ହେଇଥାନ୍ତା? My uncle stays with us, ମାନେ ଆମ ସହିତ ରୁହନ୍ତି ସେ। ବୁଝିହେଲା? ଅଙ୍କଲ ଜଣେ ସିଙ୍ଗୁଲାର, ସେଇଥିପାଇଁ ଏସ୍ ହେଲା। ସେମିତି ଯଦି ମୁଁ କହିଲି ଏଇଟା ହେଇଗଲା, ତ ଏଇଟା ତ ହେବନି, କାରଣ ଏଇ ସପ୍ତାହରେ ହିଁ ସେ ରହିବେ। ଏଇ ସପ୍ତାହ ମାନେ ପୁରା କିଛି ଦିନ ପାଇଁ ରହୁଛନ୍ତି। ସେଇଥିପାଇଁ କ'ଣ ହେବ ଆନ୍ସର୍ଟା? Is ଷ୍ଟେଇଂ ହେବ। କ'ଣ ହେବ? Is ଷ୍ଟେଇଂ। ଏଇଟା କ'ଣ ଗୋଟେ? ଏଇଟା ଗୋଟେ present perfect, sorry, present progressive। ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କହନ୍ତି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମାନେ କ'ଣ ଆପଣମାନଙ୍କୁ କହିଦେଉଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ କ'ଣ ହୁଏ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ କ'ଣ ହୁଏ? ଯେଉଁ କାମଟା ଚାଲୁଥାଏ, ତାକୁ କୁହାଯାଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ମାନେ ଯେମିତି ଏବେ ଆମେ ପଢ଼ୁଛୁ, ତ କ'ଣ ହେବ? We are reading. ସେମିତି ମୋ ଅଙ୍କଲ କ'ଣ କହୁଛନ୍ତି? ରହୁଛନ୍ତି ଆମ ସହିତ, ଏଇ ସପ୍ତାହ ରହୁଛନ୍ତି। ସେଇଥିପାଇଁ କ'ଣ ହେବ ଆନ୍ସର୍ଟା? ବୁଝିହେଲା? ମୋ ଅଙ୍କଲ କ'ଣ କରିବେ? ସିଙ୍ଗୁଲାର, ଜଣେ ଥିଲେ is ଲାଗେ, ମୁଁ କହିଥିଲି is.
ଦେଖନ୍ତୁ, ପାଷ୍ଟ ଟେନ୍ସ ଅଫ୍ ପୁଟ୍ କହିଲା 8 ନମ୍ବର। ପୁଟ୍ର ପାଷ୍ଟ ଟେନ୍ସ ତିନିଟା ଟେନ୍ସ ଅଛି। ଦେଖନ୍ତୁ, ଫାଷ୍ଟ ଅଛି ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ୍। ହେଲା, ତିନିଟା ଟେନ୍ସ ଅଛି। ତ ତିନିଟା ଟେନ୍ସ ମାନେ କ'ଣ ଦେଖିବା। ଏମିତି ଆମେ ଯଦି ଗୋ ଲେଖିବା ଏଠି, ଏଇଟା ସେକେଣ୍ଡ କ'ଣ ହୁଏ? ୱେଣ୍ଟ ହୁଏ। ଥାର୍ଡ଼ କ'ଣ ହୁଏ? ଗନ୍ ହୁଏ। ସେମିତି ଆହୁରି ବି ଅଛି, ଯେମିତି ପୁଟ୍। ପୁଟ୍ କଥା ତ ଏଠି ପଚାରିଛି। ତ ପୁଟ୍ କ'ଣ ହୁଏ? ସବୁ ସେମ୍ ହୁଏ ଏଠି। Put, put, put. Put ମାନେ ରଖିବା। Cut, cut, cut. Read, read, read. ସେମିତି ଏଇଠି ପୁଟ୍ର ପାଷ୍ଟ ଟେନ୍ସ କ'ଣ ହେବ? ପୁଟ୍ ହେବ। ଆଉ ଗୋଟେ ଗୋଟେ ଥାଏ, ତାର ଇଡି ଲାଗେ। ଯେମିତି ମୁଁ କହିଲି, ଯେମିତି ମୁଁ କହିବି, ରୁହନ୍ତୁ, ମୁଁ କହୁଛି ଗୋଟେ କେମିତି ଇଡି କେମିତି ଲାଗେ। ଇଡି ଲାଗେ ହେଲେ ମୁଁ କହୁଛି ଆପଣଙ୍କୁ, ୱେର୍। ୱେର୍ ମାନେ ପିନ୍ଧିବା ନା, ୱେର୍ ମାନେ ପିନ୍ଧିବା। ଏଟା ମୁଁ ନେଉନି, ହେଲା। ମୁଁ କହିଲି ଓପନ୍। ଓପନ୍ ମାନେ ଖୋଲିବା, ହେଲା। ଓପନ୍ ମାନେ ଖୋଲିବା। ଏଟା କ'ଣ ହୁଏ? ଓପନ୍ଡ ହୁଏ। ଆଉ ଏଟା କ'ଣ ହେବ? ଓପନ୍ଡ ହେବ। ସେମିତି ଅଲଗା ଅଲଗା ଅଛି, ଦେଖିବେ, ମୁଁ ଆଉ ଥରେ ବତେଇଦେବି ଡିଟେଲ୍ ଆପଣଙ୍କୁ। ତାପରେ ଆମେ କ୍ୱେଶ୍ଚନ୍ କ'ଣ କରୁଥିଲେ? ପୁଟ୍ ହେଲା ଆନ୍ସର୍ ହେଲା। ଏବେ 9 ନମ୍ବର କରିବା। କ'ଣ କହୁଛି? Dash apple a day keep the doctor away. ମାନେ ଏଠି କେଉଁ ଆର୍ଟିକଲ୍ ଲାଗିବ କହିଛି। ଦେଖନ୍ତୁ, ଯଦି ଆମ ପାଖରେ ଭାୱେଲ୍ ସାଉଣ୍ଡ ଆସେ, ହେଲା, ବୁଝି ହେଉଛି? କେତେ ସାଉଣ୍ଡ ଆସେ? ଭାୱେଲ୍ ସାଉଣ୍ଡ କେମିତି? A, E, I, O, U ଆବାଜ ଆସିବ, ତାହେଲେ ଆମେ କ'ଣ ଲଗେଇବା? ଏନ୍ ଲଗେଇବା। ଆଉ ଅଲଗା ଆବାଜ ଆସିଲେ ଏ ଲାଗେ। ତ ସେଇଠି କ'ଣ ହେଲା? ଏଠି ଗୋଟେ କ'ଣ ଗୋଟେ ଡକ୍ଟର କ'ଣ ନା, ମାନେ ତାଙ୍କୁ ଗୋଟେ ଆପଲ୍ ମାନେ ଭଲ ରଖେ ବୋଲି ସେ ଡକ୍ଟର କହୁଛନ୍ତି ସେଇଟା। An apple a day keeps the doctor, ମାନେ ଡକ୍ଟରର ଯେଉଁ ଦିନଟା ବହୁତ ଭଲ ରଖେ ତାଙ୍କର, ଯଦି ଗୋଟେ ଆପଲ୍ ସେ ଖାଇଲେ। ଏନ୍ ହେବ। ବୁଝିହେଲା? ଦେଖନ୍ତୁ, କରେକ୍ଟ ସେଣ୍ଟେନ୍ସ କହିଛି ଏଠି 9 number. Pick the correct spelling. Spelling କ'ଣ? ସେଲଫିସ୍ ମାନେ SEN ଏମିତି ହେବ, SELFISH। Selfish ମାନେ ଯିଏ ଖାଲି ନିଜ କଥା ଶୁଣେ, ଅଲଗା ମାନ କାହାର କଥା ଶୁଣେନି, ଖାଲି ନିଜ ଫାଇଦା ଦେଖେ, ତାକୁ କହନ୍ତି ସେଲଫିସ୍। 11 ନମ୍ବର କ'ଣ କହିଛି ଦେଖନ୍ତୁ। ଯାହାର ଯେ ପ୍ରପର୍ ନେମ୍ ଥିବ, ଯେମିତିକି ରିଭର, ରିଭର ମାନେ ନଦୀ, ସମୁଦ୍ର, ବୁକ୍ ହେଇଗଲା, ହ୍ରଦ ହେଇଗଲା, ହଁ, ଓସିଆନ୍, ଏଇସବୁ ଯଦି ନାଁ ସବୁ ଥିବ, ମାଉଣ୍ଟେନ୍, ମାଉଣ୍ଟେନ୍ ମାନେ ପର୍ବତ, ହିଲ୍ ମାନେ ପାହାଡ଼, ଏଇ ଜାଗାରେ କ'ଣ ହୁଏ? ଏଇ ଜାଗାରେ ସବୁବେଳେ ଦ ୟୁଜ୍ ହୁଏ। ବୁଝିହେଲା? ଦ ଗଞ୍ଜେସ୍, ଦ ଗେଞ୍ଜେସ୍ ମାନେ ଗଙ୍ଗା ରିଭର ଗୋଟେ କ'ଣ ପବିତ୍ର ରିଭର ଭାରତରେ, ସେଇଥିପାଇଁ ଦ ହେବ। 12 ନମ୍ବର କ'ଣ କହିଛି ଦେଖନ୍ତୁ। Dash looks after sheep and goats. ମାନେ କ'ଣ? ଏ ଯେଉଁ କିଏ ଚରାଏ ସେ ମେଣ୍ଢାମାନଙ୍କୁ, ଛେଳିମାନଙ୍କୁ କିଏ ଚରାଏ? ୱାଚମ୍ୟାନ୍ ଦେଖିବ ନା, ଟିଚର ଦେଖିବେ ନା, ଗାର୍ଡ଼ ଦେଖିବେ ନା, କିଏ ଦେଖିବେ? ସେଫାର୍ଡ଼ ଦେଖିବେ। ବୁଝିହେଲା? ଦେଖନ୍ତୁ, ଏଇଟା କହୁଛି yesterday my father dash home yesterday, ମାନେ ମୋ ବାପା କ'ଣ ଆସିଲେ? ଗତକାଲି ଆସିଲେ। ଦେଖନ୍ତୁ, ଏଟା ହୁଏ, ମୁଁ ଏଠି ବତଉଛି, ଡିଟେଲ୍ ବତଉଛି। ରିଟର୍ଣ୍ଣସ୍ ଯଦି ଏସ୍ ଇଏସ୍ ଲାଗିଲା, ଏଟା ହେଲା ପ୍ରେଜେଣ୍ଟ ସିମ୍ପଲ୍, ମାନେ ଯେଉଁଟା ସବୁଦିନ କାମ ହୁଏ। ଆଉ ଯଦି ଏଟା କ'ଣ ହେଲା, ଇଡି ଲାଗିଲା, ଦେଖନ୍ତୁ ରିଟର୍ଣ୍ଣର ଏଠି ରିଟର୍ଣ୍ଣ ପ୍ରେଜେଣ୍ଟ ହେଲା ରିଟର୍ଣ୍ଣ, ଫେରିବା, ଫେରିଲେ, ପୁଣି ଫେରିଲେ, ଏଟା ହେଲା ତ ରିଟର୍ଣ୍ଣ ହେଲା। ରିଟର୍ଣ୍ଣ ମାନେ କ'ଣ? ସେ ଫେରିଲେ। ଏଟା ଗତକାଲି, ଏଟା କ'ଣ ହେଲା? Past simple.
ଯେଉଁଟା ଗତକାଲି କୁହାଯାଇଛି, ୟଷ୍ଟରଡେ ମାନେ ଗତକାଲି, ତ ଏଇଟା ଗତକାଲିରେ କ'ଣ ଲାଗିବ? ଏଇଟା ଲାଗିବ, ରିଟର୍ନ ଲାଗିବ। ରିଟର୍ଣ୍ଣିଂ ତ ହେବନି। Is, M, R ସହିତ ରିଟର୍ଣ୍ଣିଂ ଲାଗେ, ୱାସ୍ ସହିତ। ବୁଝିହେଲା? ତ ରିଟର୍ନ ହେବ ଆନ୍ସର୍ଟା। କ'ଣ କହିଛି? She will visit her friend, ମାନେ ସେ କ'ଣ କରିବେ? ସେ ତାଙ୍କ ସାଙ୍ଗ ଘରକୁ ଯିବେ। ଏଇଟା କ'ଣ ଯାଇନାହାନ୍ତି, ଏବେ ଯାଏଁ ଯାଇନାହାନ୍ତି, ହେଲା, ଯାଇନାହାନ୍ତି। ତ କ'ଣ କରିବା ଆମେ? ସେ ଯିବେ, ତ ଏଇଟା ଫ୍ୟୁଚର୍ ଟେନ୍ସରେ ଅଛି, ହେଲା। ଫ୍ୟୁଚର୍ ଟେନ୍ସରେ ଅଛି। ଯଦି will, cell ଯଦି ଲାଗିଲା, ଆପଣମାନେ ଜାଣିବେ ଏଇଟା ଗୋଟେ ଫ୍ୟୁଚର୍ ଟେନ୍ସ। ହେଇନି, ଏବେ ଯାଏଁ କାମ ହେଇନି, ଫ୍ୟୁଚର୍ ଟେନ୍ସ। ବୁଝିହେଲା? ଫ୍ୟୁଚର୍ ଟେନ୍ସ ତ କ'ଣ ହେବ ସେଟା? ଟୁମୋରୋ ଗୋଟେ ଫ୍ୟୁଚର୍ ଟେନ୍ସ, ମାନେ ଗତକାଲି ସେମାନେ କ'ଣ କରିବେ ନାଇଁ, ଆଗକୁ ଯେଉଁ ଆଗ ଗତକାଲି ହେଲା, ଆଗ ଯେଉଁ ଆସିବ, ମାନେ ଏବେ ମନେକର ଆଜି ଯଦି ସଣ୍ଡେ, ତ ଆର ଦିନ କ'ଣ? ମଣ୍ଡେ। ସେମିତି ଟୁମୋରୋ କଥା କୁହାଯାଉଛି। ତ ସେ ଆର ଦିନ କ'ଣ କରିବ? ତାର ସାଙ୍ଗ ଘରକୁ ଯିବ। ତ କ'ଣ ହେବ ଏଇଟା? ଟୁମୋରୋ। ଏଇଟା ତ ପାଷ୍ଟ ଟେନ୍ସ ହେଇଗଲା, ଏଇଟା ବି ପାଷ୍ଟ ଟେନ୍ସ ହେଇଗଲା। ଦେଖନ୍ତୁ, ଏବେ କ'ଣ କହୁଛି, ମୁଁ ଏଠି ପୁଣି ଥରେ ଆପଣଙ୍କୁ ବତାଉଛି। ଦେଖନ୍ତୁ, ମୁଁ କ'ଣ କହିଥିଲି ମୁଁ ଆପଣଙ୍କୁ। ଦେଖନ୍ତୁ, ମୀରା ଦୁଇଟା, Meera saw two dash were playing with each other. Meera ଦେଖିଲା, କ'ଣ ଦେଖିଲା? ସିର ସ ହେଇଛି, କେମିତି ହେଇଛି ଦେଖନ୍ତୁ। ସି ମାନେ ଦେଖିବା, ସିର କ'ଣ ହୁଏ? ଦେଖିଲା। ଏଟା ମଧ୍ୟ ଦେଖିଲା। ବୁଝିହେଲା? ତିନିଟା ଫର୍ମ କେମିତି ହେଲା? ଦେଖନ୍ତୁ ଏଠି ତାହେଲେ ଦେଖିଲା। ପୁଣି ମଙ୍କି, ଏଇଟା ତ ମଙ୍କିଜ୍ ହେଇଗଲା, ମଙ୍କି ହେଇଗଲା। ତ ଗୋଟେରୁ ଅଧିକା, ସେ ଦୁଇଟା ଦେଖିଛି, ତ ଗୋଟେ ମଙ୍କି ଥିଲେ କ'ଣ ହେଲା? ମଙ୍କି। ଆଉ ଏକରୁ ଅଧିକା ହେଲେ କ'ଣ ହେଇଯାଏ? ମଙ୍କି ହେଇଯାଏ, ମଙ୍କିଜ୍। ଏଇଟା ଗୋଟେ ପ୍ଲୁରାଲ, ଏଇଟା ଗୋଟେ ସିଙ୍ଗୁଲାର। ବୁଝିହେଲା? ତ ମଙ୍କିଜ୍ ହେବ ଆନ୍ସର୍ଟା। ଦେଖନ୍ତୁ, ମୁଁ ଆନ୍ସର୍ ଟିକ୍ କରୁଛି। କ'ଣ ହେବ? ମଙ୍କିଜ୍। ତାପରେ କ'ଣ କହିଲା? ତାପରେ ଦେଖିବା। I could not go out because of the bad, ମାନେ ମୁଁ ଯାଇପାରିବି ନାହିଁ, ଯାଇପାରିଲି ନାହିଁ। କେନ୍ ମାନେ ପାରିବା, କେନ୍ ପାରିବା। ତାର ପାଷ୍ଟ ଟେନ୍ସ କ'ଣ ହୁଏ? Could ହୁଏ। Could ମାନେ ପାରିଲି ନାହିଁ, ପାରିବି, ପାରିଲି ନାହିଁ ମାନେ ପାଷ୍ଟ ହେଇଗଲା ଏଇଟା। ବୁଝିହେଲା? ପାରିଲି ନାହିଁ। ତ ସେ ଯାଇପାରିଲା ନାହିଁ, କ'ଣ ପାଇଁ ଯାଇପାରିଲା ନାହିଁ? ପାଗ ହିଁ ଭଲ ନଥିଲା, ସେଇଥିପାଇଁ ସେ ଯାଇପାରିଲା ନାହିଁ। ଏଠି ୱେଦରର ସ୍ପେଲିଂ ପଚାରିଛି। ଦେଖନ୍ତୁ, because of the bad, ସେ ଖରାପ ମୌସମ ଯେଉଁ ଥିଲା, ହେଲା, WATHER, weather. Weather ମାନେ ମୌସମ। ଆପଣ ମୌସମ ଜାଣିଛନ୍ତି, ଏବେ ବର୍ଷା ହେଉଛି, ଖରା ହେଉଛି, ସେମିତି ହେଲା। ତାପରେ ଏଇଟା ଦେଇଛି, ଦେଖନ୍ତୁ, ଏଇଟା ସବୁ ପ୍ରିଭିୟସ୍ର କ୍ୱେଶ୍ଚନ୍, ୟାର ଇଏ ଆସିଥିଲା, ସେଇଟା ହିଁ ମୁଁ କରାଉଛି। ଦେଖନ୍ତୁ, My house is dash than your, ମାନେ କହିଛି ମୋ ହାଉସ୍ଟା ତୁମଠାରୁ କ'ଣ? ଦେଖନ୍ତୁ, ଏମିତିରେ କ'ଣ କରାଯାଏ? ଦେଖନ୍ତୁ, ମୁଁ କହୁଛି ଗୋଟେ କଥା, ଆପଣ ଟିକେ ବୁଝନ୍ତୁ, ହେଲା। ମୁଁ ଟିକେ କହୁଛି, ରାମ is young, ଏକା, ଏଇଟା ଗୋଟେ ପିଲା ଅଛି। ଆଉ ଯେତେବେଳେ ଦୁଇଟା ହେବ, ମୁଁ କହିଲି ରାମ is କ'ଣ? ୟଙ୍ଗର ଦେନ୍ କ'ଣ? ୟଙ୍ଗର ଦେନ୍ କ'ଣ? ୟଙ୍ଗର ଦେନ୍ ଅନିଲ କହିଦେଲି ମୁଁ। ଯେତେବେଳେ ଦୁଇଟା ଥାଏ, ସେଟା ୟଙ୍ଗର ହେଇଯାଏ, ଇଆର୍ ଲାଗିଯାଏ। ଆଉ ଯେତେବେଳେ ତିନି, ମାନେ ସମସ୍ତଙ୍କ ସହିତ, ମୁଁ କହିଲି, କ'ଣ କଲି? Ram is the youngest, Ram is the youngest in the class. ବୁଝିହେଲା? ଏଠି ଦେଖନ୍ତୁ, ପୁରା ତାଙ୍କ କ୍ଲାସ୍ରେ ସେ ସବୁଠୁ ଛୋଟ ଅଛି, ରାମ ସବୁଠୁ ଛୋଟ ଏକା। ରାମ ସହିତ ଅନିଲକୁ ମୁଁ କମ୍ପାରିଜନ୍ କଲି, ୟଙ୍ଗର ହେଇଗଲା। ରାମକୁ ମୁଁ ସମସ୍ତଙ୍କ ସହିତ କମ୍ପାରିଜନ୍ କଲି, ତ କ'ଣ ହେଇଗଲା? ସେ ସମସ୍ତଙ୍କୁ ମାନେ ବହୁତ ଅଧିକା ହେଇଗଲେ, ଦୁଇରୁ ଅଧିକା ହେଇଗଲେ। ବୁଝିହେଲା? ତ କ'ଣ ହେଲା? ଦୁଇରୁ ଅଧିକା ହେଇଗଲେ, ତ କ'ଣ ହେଇଯିବ ଏଠି? ଦେଖନ୍ତୁ, ମୋ ଘରଟା ତୁମ ଘର ଠାରୁ କ'ଣ ଅଟେ? ବଡ଼ ଅଟେ। ତ।
ସେଇ କଥା ହିଁ କହୁଛି, ଏଠି ବିଗର ହେବ। ବୁଝିହେଲା? ଏବେ ବୁଝିହେଲା ଏମିତି। ତ ଏଠି ଯଦି ଆମେ ଦେଖିବା, ହେଲା, କ'ଣ ହେଇଛି? ତିନିଟା ଫର୍ମ ହୁଏ। ଗୋଟେ ହୁଏ ପଜିଟିଭ୍, ଆଉ ଗୋଟେ ହେଲା କମ୍ପାରେଟିଭ୍, ଆଉ ଗୋଟେ ହେଲା ସୁପରଲେଟିଭ୍। ତ ଏଠି କ'ଣ ହେଇଥିବ? ବିଗ୍ ହେଇଯାଇଥାନ୍ତା ଏକା ଥିଲେ। ଏ ଦୁଇଟା ଯଦି ଆମେ କମ୍ପେୟାର କରିବା, ବିଗର ହେଇଥାନ୍ତା, ଆଉ ଏଠି କ'ଣ ହେଇଥାନ୍ତା? ବିଗେଷ୍ଟ ହେଇଥାନ୍ତା। ବୁଝିହେଲା? ଦେଖନ୍ତୁ, ଏଠି ପୁଣି ମୁଁ ଏଇ କ୍ୱେଶ୍ଚନ୍ କରେଇଛି, ଏଇଟା ଆନ୍ସର୍ ଠିକ୍ ଅଛି। ତାପରେ ଦେଖନ୍ତୁ, ରାମ ଓ ଶ୍ୟାମ ଯେଉଁ ଅଛନ୍ତି, କ'ଣ କରୁଛନ୍ତି? ମୁଁ କହିଥିଲି ଆପଣଙ୍କୁ, ଆଉ ଥରେ ବତେଇ ଦେଉଛି। I ସାଙ୍ଗରେ ଏମ୍ ଲାଗିବ, you ସାଙ୍ଗରେ, we ସାଙ୍ଗରେ, ଦେ, ଏକରୁ ଅଧିକା, ଏକରୁ ଅଧିକା। ତ ଏକରୁ ଅଧିକା କ'ଣ କ'ଣ? ରାମ, ଶ୍ୟାମ ଦୁଇ ଜଣ ହେଇଗଲେ, ରାମ ଆଣ୍ଡ ଶ୍ୟାମ। ତ ଏଠି କ'ଣ ହେବ? ଏଠି ମୁଁ କହିଥିଲି ଆର୍ ଲାଗିବ। ଆର୍ ସହିତ ଭର୍ବର ING form ଲାଗେ। ଏଇଠି ବି ଭର୍ବର ING form ଲାଗେ। ଏମିତି is କେଉଁଠି ଲାଗେ ବତେଇଥିଲି। ହି, ସି, ଇଟ୍, ନେମ୍, ନାମ। ଏଠି କ'ଣ is ଲାଗେ? ଆଉ କ'ଣ ଲାଗେ? ଭର୍ବର ING ଲାଗେ। ତ ରାମ, ଶ୍ୟାମ କ'ଣ କ'ଣ କରିବେ? କଥା ହେଉଥିବେ। ଆର୍ ହେଇଗଲା ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଠି କ'ଣ କହୁଛି? There are dash consonant in alphabet. ଆଲଫାବେଟ୍ରେ କେତେଟା କନସୋନାଣ୍ଟ ଅଛି? ଦେଖନ୍ତୁ, ଆମେ ତ ଜାଣିଛୁ ଏରୁ ଜେଡ଼୍ କେତେଟା ଅଛି? 26ଟା ଅଛି। ତ ଆଉ କ'ଣ କ'ଣ ଭାୱେଲ୍ କ'ଣ କ'ଣଟା ଅଛି, ଆପଣମାନେ ଜାଣିଥିବେ। ଏ ଥାଏ, ଇ ଥାଏ, I ଥାଏ, ଓ ଥାଏ, you ଥାଏ, ପାଞ୍ଚଟା। ତ ଯଦି ଆମେ 26ରୁ 5 କାଟିଦେବା, କେତେ ହେଇଗଲା? 21ଟି। ତ ଆନ୍ସର୍ ତ ମିଳିଗଲା 21 ହେଲା। ଦେଖନ୍ତୁ, ଏଇଟା କ'ଣ ଅଛି? ହେଲା, ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ କେବେ ହେଇଥିଲା? ଇଣ୍ଡିଆ ରାତିରେ ହେଇଥିଲା। ତ ଏଟ୍ ମିଡ୍ ନାଇଟ୍ ହୁଏ, ଏଟ୍ ମିଡ୍ ନାଇଟ୍। ବୁଝିହେଲା? ଏଇଟା ଦେଖିବା, କିଛି ଗୋଟେ ସବଜେକ୍ଟର ନାଁ ଥିଲେ, ଏଇଟା କହୁଛି mathematics dash is a tough subject. Mathematics ଗୋଟେ ଟଫ୍ ସବଜେକ୍ଟ ହେଲା। କିଛି ଗୋଟେ ସବଜେକ୍ଟ ନାଁ ଥିବ, ହେଲା, ତାହେଲେ ସେଇ ଜାଗାରେ ୟୁଜ୍ ହେବ, is ହେବ, is, is, is. ତ ଯେମିତି ମୁଁ ମ୍ୟାଥମେଟିକ୍ସ, ଏବେ ତ ମୁଁ ମ୍ୟାଥମେଟିକ୍ସ ଲେଖା ହେଇଛି, ସେମିତି କ'ଣ ଲେଖା ହେଇବ? ଇକୋନୋମିକ୍ସ ହେଲା। ଏଇ ଜାଗାରେ କ'ଣ ହେବ? ଏଇଟା ସିଙ୍ଗୁଲାର ବୋଲି, ମାନେ ଏଇଟା ଗୋଟେ ହିଁ ବହିଟା, ଏଇଟା ଗୋଟେ ହିଁ ବହି, ସେଇଥିପାଇଁ ତାକୁ ଗୋଟେ ଧରାଯାଏ, ତାକୁ ସିଙ୍ଗୁଲାର ଲାଗେ, ସିଙ୍ଗୁଲାର ହେଲ୍ପିଂ ଭର୍ବ ଲାଗେ। ବୁଝିହେଲା? ତ is use ହେବ ଏଟା। ତାପରେ ଦେଖନ୍ତୁ, ଟେକ୍ କେୟାର, ଏଇଟା ତ ଶୁଣିଥିବେ। ଏଇଟା କହନ୍ତି ରୂଢ଼ି, ମାନେ ଇଂଲିଶରେ କହନ୍ତି ଇଡ଼ିୟମ୍। ବୁଝିହେଲା? ତମର ଯତ୍ନ ନିଅ। କେମିତି ଯତ୍ନ ନେବ? Take care of your health. ତୁମର ଯତ୍ନ ନିଅ। Take care of your health. ଦେଖନ୍ତୁ, ଏଠି ମୁଁ କହିଥିଲି, ଦେଖନ୍ତୁ, ସେ କେମିତି ବ୍ରଦର? ସେ ମୋର ଓଲ୍ଡର ବ୍ରଦର ନା ବିଗର ବ୍ରଦର? ସେ ଏଲ୍ଡର ବ୍ରଦର। ମାନେ ଯଦି ଆମେ ବଡ଼କୁ ଯଦି ଦେଖେଇବା ଆମେ, ତାହେଲେ ସେଇ ଜାଗାରେ କ'ଣ ହେଇଯାଏ? ଏଲ୍ଡର ହେଇଯାଏ, ଏଲ୍ଡର ହେଇଯାଏ। ବୁଝିହେଲା? ଓଲ୍ଡର ହୁଏନି କେବେ, ଏଲ୍ଡର ହୁଏ। ବିଗର ମାନେ ତ ବଡ଼, ବିଗର କେବେ ୟୁଜ୍ ହୁଏନି। ସୁପରିୟର ମାନେ ତମଠୁ ଯିଏ ସିନିୟର ଥିବ, ତାକୁ ସୁପରିୟର କହନ୍ତି। ହେଲା, ଏଲ୍ଡର ହିଁ ୟୁଜ୍ ହେବ। ସେ ମୋର ବଡ଼ ଭାଇ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଶେଷ ଦୁଇଟି କ୍ୱେଶ୍ଚନ୍ ରହିଲା, ଆହୁରି ଶେଷ ଦୁଇଟି କ୍ୱେଶ୍ଚନ୍ ରହିଲା। ଦେଖନ୍ତୁ, ଏଇଟା ଗୋଟେ ଗୋଟେ ନାଉନ୍। ନାଉନ୍ କାହାକୁ କୁହାଯାଏ? ଯେଉଁଟାକୁ ଆମେ ଛୁଇଁ ପାରିବା, ଦେଖିପାରିବା, ତାକୁ ହେଲା ନାଉନ୍। ତ ଆମେ ବ୍ରେଡ଼୍ ଗୋଟେ ଛୁଇଁ ପାରିବା ତାକୁ, ଏଟା ବି ବଟର୍ ବି ଛୁଇଁ ପାରିବା, ଷ୍ଟୁଡେଣ୍ଟକୁ ବି ଦେଖିପାରିବା, କିନ୍ତୁ ଟିଚିଂକୁ ଆମେ ଦେଖିପାରିବା ନାହିଁ। ଏଇଟା ଗୋଟେ ଭର୍ବ, ଏଟା କ୍ରିୟା ଗୋଟେ ଏଟା ହେଲା। ଟିଚ୍ର କ'ଣ ହୁଏ? ଟିଚ୍ ପ୍ରେଜେଣ୍ଟ, ଟଟ୍ ଆଉ ଟଟ୍, ସେମିତି। ତ ଏଇଟା କ'ଣ ହେବ? ଟିଚିଂ ହେବ। ଏଇଟା ଭର୍ବ ଗୋଟେ, ଏଟା କ୍ରିୟା ଗୋଟେ ଏଟା। ଏମିତି ଏମିତି ଏଟା ହେଲା, ବୁଝିହେଲା? ତାପରେ ଏଇଟା କ'ଣ କୁହାଯାଏ ଦେଖିଦେବା। ଏଟା 5 ନମ୍ବର କ'ଣ କହିଛି? ଦେଖନ୍ତୁ, ଏଇଟା ଗୋଟେ ବାର୍ଡ଼ର ଗୋଟେ ଗ୍ରୁପକୁ କୁହାଯାଇଛି। ହେଲା, ବାର୍ଡ଼ର ଗୋଟେ ଗ୍ରୁପ୍। ଯଦି ଗୋଟେ ବାର୍ଡ଼ ଥିଲେ ତ ବାର୍ଡ଼, ଠିକ୍ ଅଛି, ହେଲା, ଗୋଟେ ବାର୍ଡ଼।
ଏକରୁ ଅଧିକା ଥିଲେ କ'ଣ ହେଲା? ବାର୍ଡ଼ସ୍ ହେଲା। ଯେତେବେଳେ ଏମାନେ କ'ଣ ହେବେ, ମିଶିକି ଗୋଟେ ଗ୍ରୁପରେ ରହିବେ, ହେଲା, ଏମାନେ ଗୋଟେ ମିଶିକି ଯଦି ଗୋଟେ ଗ୍ରୁପରେ ରହିବେ, ତ ତାହାକୁ କୁହାଯାଏ କ'ଣ? କ'ଣ କୁହାଯାଏ ତାକୁ? ଫ୍ଲକ୍ କୁହାଯାଏ। ବୁଝିହେଲା? ତାକୁ କ'ଣ କୁହାଯାଏ? ଫ୍ଲକ୍ କୁହାଯାଏ। ସେମିତି ମୁଁ ଯଦି କହିଲି ଏଠି ଦେଖନ୍ତୁ, ମୁଁ କହିଲି ଏଠି କାଉ। କାଉ ମାନେ ତ ଆପଣ ଜାଣିଛନ୍ତି ଗାଈ। ଗାଈକୁ କ'ଣ କହିବା? ଯଦି ଭିଡ଼ରେ ସେମାନେ ଯିବେ, ସେମାନେ କହନ୍ତି ହର୍ଡ଼। କ'ଣ କହନ୍ତି ତାକୁ? ହର୍ଡ଼ କହନ୍ତି। ସେମିତି ଆଉ ଏଇଟା ହିଁ ଠିକ୍ ଅଛି। ଆଉ ଏତିକି ହିଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆହୁରି ବି ଅଛି। ତ ଦେଖନ୍ତୁ, ଲାୟନ୍। ଲାୟନ୍ ସେମିତି ଲାୟନ୍ ଗୋଟେ ଲାଇନ୍। ଆଉ ସେମାନେ ଗ୍ରୁପରେ ଯଦି ଯିବେ, ସବୁ ମିଶିକି ଯିବେ, ତେବେ ହେଲେ କ'ଣ ହେବ? ସେଇଟା କହନ୍ତି ପ୍ରାଇଡ଼୍। ବୁଝିହେଲା? ବୁଝିହେଲା କି ନାହିଁ? ସେମିତି ହିଁ କ୍ୱେଶ୍ଚନ୍ ଆସିବ। ଏମିତି ଏଲିଫେଣ୍ଟ ମାନଙ୍କର ବି ଗୋଟେ ଏଲିଫେଣ୍ଟ ଗଲେ କେମିତି? ELEPHANT, ଗୋଟେ ଏଲିଫେଣ୍ଟ ଗଲେ ଆଉ ସବୁ ମିଶିକି ଯାଆନ୍ତି ଏଲିଫେଣ୍ଟ, ତାଙ୍କୁ କହନ୍ତି, କ'ଣ କହନ୍ତି ତାକୁ? ହର୍ଡ଼ କହନ୍ତି ତାକୁ। ବୁଝିହେଲା? ତ ମୋତେ ଲାଗୁଛି ଭିଡ଼ିଓଟା ବୁଝିଥିବେ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର। ଆହୁରି ବି କ୍ଲାସ୍ ହେବ ଆପଣଙ୍କର, ଇଂଲିଶ କ୍ଲାସ୍ ହେବ, ମାନସିକ ଦକ୍ଷତା ହେବ, ଗଣିତ କ୍ଲାସ୍ ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଥର ହେବ, ସିଓର ସିଲେକ୍ସନ୍ ହେବ ଆପଣଙ୍କର, ହେଲା। ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଦୟାକରି, ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ।